Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଲେ କି ସାଧାରଣ ଗଣତନ୍ତ୍ର ଦିବସରେ ବା ଏଇ ଜାନୁଆରୀ 26 ଉପଲକ୍ଷେ ମୋହନ ମାଝୀ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ କ'ଣ ଭାଷଣ ଦେଇଛନ୍ତି ବା ଅଙ୍ଗନବାଡ଼ି ଯେଉଁ ବନ୍ଦ ହେବ କିମ୍ବା ଅଙ୍ଗନବାଡ଼ିର ସାଲାରୀ ବଢ଼ିବ, ଏବେ ରିସେଣ୍ଟଲି ଯେଉଁ ପାଚିକାମାନଙ୍କର ସାଲାରୀ ବଢ଼ିଛି ବା ଦରମା ବଢ଼ିଛି, ତା ନେଇକି କ'ଣ କହିଛନ୍ତି ଆଜିର ଭିଡ଼ିଓରେ ଆମେ ଦେଖିବା, ଯେଉଁଟାକି ଏବେ ପ୍ରସାରଣ ହେଇଛି ଇଣ୍ଡିଆନ୍ ଏକ୍ସପ୍ରେସ୍ ନ୍ୟୁଜ୍ ମାଧ୍ୟମରେ। ଓକେ, ତ ଆପଣ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପୁଣି ଥରେ ମୁଁ କହିଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ, କ'ଣ ରହିଛି ଭିଡ଼ିଓରେ ଦେଖିବା। ଓକେ, ଦେଖନ୍ତୁ, ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଥିବ। ଏବେ ଯେଉଁ ଏଇଟ୍ ପେ କମିଶନ ହେଲା, ସେଥିରେ ଆମର ସାଲାରୀ ବଢ଼ିବ ନା ନାହିଁ? ତାପରେ ଦେଖନ୍ତୁ, NEP ଲାଗୁ ହେବା ଦ୍ୱାରା ଅଙ୍ଗନବାଡ଼ି କ'ଣ ବନ୍ଦ ହେବ? ତାପରେ ପାଚିକାମାନଙ୍କର ସାଲାରୀ ବୃଦ୍ଧି ହେଲା ତ ଆମର ସାଲାରୀ ମଧ୍ୟ ବୃଦ୍ଧି ହେବ ନା ନାହିଁ? ତ ସେଇ ସବୁ ଡାଉଟ୍ କ୍ଲିୟର କରିବା ଏଇ ଭିଡ଼ିଓରେ। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଓକେ, ତ ଦେଖନ୍ତୁ, ଉଚ୍ଚଶିକ୍ଷା ପରେ ଜାତୀୟ ଶିକ୍ଷାନୀତି NEP 2020 ଓଡ଼ିଶାରେ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକାରୀ ହେବ। ଏହି ବିଜ୍ଞପ୍ତିରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବୁଧବାର ଦିନ ସୂଚନା ଦେଇଛି ଯେ ଶିକ୍ଷା ବ୍ୟବସ୍ଥାକୁ ମଜବୁତ ପାଇଁ NEP 2020 ରାଜ୍ୟରେ କାର୍ଯ୍ୟକାରୀ ହେବ ଏବଂ ସ୍ଥାନୀୟ ପାଠ୍ୟକ୍ରମ ଫ୍ରେମୱାର୍କକୁ ରାଜ୍ୟ ପାଠ୍ୟକ୍ରମ ଢାଞ୍ଚାରେ ଗ୍ରହଣ କରାଯିବ। ଓଡ଼ିଶାର ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାକୁ ଆଣିବା ପାଇଁ NEPର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି କେନ୍ଦ୍ରିକ 10+2 ବିଦ୍ୟାଳୟ ଡିଜାଇନ୍ ଠାରୁ ନୂତନ 5+3+3+4 ଶିକ୍ଷାଗତ ସଂରଚନାକୁ ପରିବର୍ତ୍ତନ, ଯାହାକି 12 ବର୍ଷ ବିଦ୍ୟାଳୟ ଏବଂ 3 ବର୍ଷକୁ ନେଇ ଗଠିତ। ପ୍ରାକ୍ ବିଦ୍ୟାଳୟ ନୂତନ ଗଠନ ବୟସ ନିର୍ଦ୍ଦିଷ୍ଟ ଶିକ୍ଷଣ ଏବଂ ମୂଲ୍ୟାଙ୍କନ ଉପରେ ଧ୍ୟାନ ଦେଇଥାଏ। ତ ଦେଖନ୍ତୁ, ଏବେ ସେ ଅଙ୍ଗନବାଡ଼ିଙ୍କ ବିଷୟରେ ଆସିଲା ନ୍ୟୁଜ୍ଟି। ଶିକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ବୟସ ନିର୍ଦ୍ଦିଷ୍ଟ ଶିକ୍ଷଣ ଉପରେ ଆଧାର କରି ବିଦ୍ୟାଳୟକୁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରାଯିବ। 3ରୁ 8 ବର୍ଷ ପର୍ଯ୍ୟନ୍ତ ମୂଳ ପର୍ଯ୍ୟାୟ। ଦେଖନ୍ତୁ, ଏଠିରେ ଧ୍ୟାନ ଦିଅନ୍ତୁ, ଏଠାରେ 3ରୁ ଯେଉଁ 8 ବର୍ଷ ପର୍ଯ୍ୟନ୍ତ ମୂଳ ପର୍ଯ୍ୟାୟ ରହିଛି ନା, ସେଇ ମୂଳ ପର୍ଯ୍ୟାୟ ରହିବ ଅଙ୍ଗନବାଡ଼ି କର୍ମୀଙ୍କ ଅନ୍ତର୍ଭୁକ୍ତରେ। ସେଇଟା ସ୍କୁଲରେ ଯିବ ବା ସ୍କୁଲ ଶିକ୍ଷୟିତ୍ରୀ ହେବେ ଅଙ୍ଗନବାଡ଼ି କର୍ମୀ, କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ପରିବର୍ତ୍ତେ ବାଟିକା କେନ୍ଦ୍ର ହେବ, ସେଇଟା ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ଓକେ, ତ ଆଜିର ଭିଡ଼ିଓରେ ବାସ୍ ଏତିକି। ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।